କଲେଜ ଅଧ୍ୟକ୍ଷଙ୍କ ପରେ ଏବେ ପିଅନର ଗୁଣ୍ଡାରାଜ। ଉଦଳା ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦିକନ୍ତ ଦେଓ ନାମରେ ଅର୍ଥ ହେରଫେରକୁ ନେଇ ଲଢ଼େଇ ତେଜୁଥିବା ବେଳେ ଗତକାଲି ବିଜ୍ଞାନ ଶେଷ ବର୍ଷର ଛାତ୍ର ସୁଶାନ୍ତ କୁମାର ମଲ୍ଲିକ କଲେଜର ଅଧ୍ୟକ୍ଷକୁ ଦେଖା କରିବାକୁ ଯାଉଥିବା ସମୟରେ କଲେଜର ପିଅନ ଛାତ୍ରକୁ ବିରୋଧ କରି ତାକୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଫଳରେ ଛାତ୍ରଟିର ମୁଣ୍ଡ ଫାଟିଯିବା ସହିତ ଦେହରେ ବହୁ ଜାଗାରେ ଆଘାତ ଲାଗିଛି। ଏନେଇ ଛାତ୍ରଟିକୁ ପ୍ରାଥମିକ ଚିକିତ୍ସା ପରେ ଏକ ଅଭିଯୋଗ ଉଦଳା ଥାନା ଦେଇଥିବା ସୂଚନା ମିଳିଛି। ଛାତ୍ର ସୁଶାନ୍ତ କୁମାର ମଲ୍ଲିକ ପ୍ରାଥମିକ ଚିକିତ୍ସା ସାରି ତାଙ୍କ ରୁମକୁ ଫେରୁଥିବା ସମୟରେ କଲେଜ ଅଧ୍ୟକ୍ଷଙ୍କ କିଛି ଲୋକ ଛାତ୍ର ସୁଶାନ୍ତଙ୍କୁ ଘେରି ଯାଇ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନ ବାହାରିବାକୁ କହିଥିଲେ ଏବଂ ବଳପୂର୍ବକ ଏକ କାଗଜରେ ଦସ୍ତଖତ କରାଇଥିଲେ। ଫଳରେ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଛାତ୍ରକୁ କଣ୍ଠରୋଧ କରୁଛି କିଏ? ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ କଲେଜର ଅଧ୍ୟକ୍ଷ ଏବଂ କଲେଜର ପିଅନ? ତେବେ ଏହି ଘଟଣାରେ କିଛି ଉଚ୍ଚ ପଦାଧିକାରୀମାନଙ୍କ ସାହାଯ୍ୟରେ ଏଭଳି କାର୍ଯ୍ୟ ହେଉନାହିଁ ତ? ଏବେ ଦେଖିବାକୁ ବାକି ରହିଲା କେବେ ଏହି ଛାତ୍ରକୁ ନ୍ୟାୟ ମିଳୁଛି।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ। ମୁଁ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ବିଜ୍ଞାନର ଶେଷ ବର୍ଷ ଛାତ୍ର।
ଘଟଣା କାଲି?
କାଲି ମୋର ଷ୍ଟାଇପେଣ୍ଡ ପଇସା ମାନେ ପ୍ରିନ୍ସିପାଲ୍ ଅଧା ନିଅନ୍ତି, ମୁଁ ସେଇଟା ଦେଇନଥିଲି 2 ବର୍ଷ ହେଲା। ସେଇଟା ମାନେ ଜୋର ଜବରଦସ୍ତି ପ୍ରିନ୍ସିପାଲ୍ ତ ଏଇ ଯେଉଁ ମୁଁ 15 ଦିନ ଛୁଟିରେ ଥିଲେ, ଯେଉଁ ଅର୍ଥ ଦୁର୍ନୀତି ବେଳେ 15 ଦିନ ଛୁଟି ପରେ ଆସିଲେ। ଆସିକି ଯେ ଯେଉଁ ଏକ୍ଜାମ୍ ଥିଲା, ମୋତେ କହିଲେ ତୁ ଏକ୍ଜାମ୍ ଦେଇପାରିବୁନି, ଆଗରେ ପଇସା ଦେ। ତାପରେ ଆମର ଯିଏ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ, ସିଏ କହିଲେ ନା ନା, ସେ ଦେଇପାରିବ। ମୋର ଆଡ଼ମିଟ୍ କାର୍ଡ଼ ଥିଲା, ମୁଁ ଏକ୍ଜାମ୍ ଦେଲି ଯାଇକି। ଆସିଲା ପରେ ଆମର କିରାଣୀ ଜଣେ କହିଲେ ତୁମକୁ ପ୍ରିନ୍ସିପାଲ୍ ଡାକୁଛନ୍ତି, ତୁମେ ଚାଲ। ମୁଁ ସେ ଭିତରକୁ ଗଲା, ପ୍ରିନ୍ସିପାଲ୍ ମୋତେ ଗାଳି ଗୁଲଜ କଲେ, ମୋ ଜାତି ଉଠେଇକି ଭାଷା ମଧ୍ୟ କିଛି ଖରାପ ଭାଷା କହିଲେ। ତାପରେ ପିଅନ ଲଗେଇ ମୋତେ ବାହାରକୁ ଠେଲିକି ମାନେ ପକେଇଦେଲେ। ମୋ ବେକ, ମୁଣ୍ଡ, ଅଣ୍ଟାଟା ମାଡ଼ ହେଇଯାଇଛି। ଆଉ ତାପରେ ହସ୍ପିଟାଲରୁ ଟ୍ରିଟମେଣ୍ଟ ହେଇକି ଥାନାରୁ କେସ୍ ଦେଇକି ଆସିଲା ପରେ କିଛି ଲୋକ ମୋତେ ଅଟକେଇକି କରୋନା ପଜିଟିଭ୍ ବୋଲି କହିକି 100 ଲୋକଙ୍କ ଭିତରେ ମୋତେ ଛିଛାକର କାଢ଼ିଲେ। ସେଇଟା ଖରାପ ଲାଗିଲା ବହୁତ। ଆଉ ମୋ ଫ୍ୟାମିଲିର କାହାକୁ କରୋନା ହେଇନାହିଁ କି କରୋନା ପଜିଟିଭ୍ ନାହାନ୍ତି। ମୁଁ ବି ଏଠି ଘର ଭଡ଼ା ନେଇକି ମୋର ଅଲଗା ରହିଛି।
ପରିଚୟ ଦିଅ।
ରଣିତ କୁମାର ବିଶ୍ୱାଳ ମୋ ନାଁ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ନା, କାଲି ତ ଏକ୍ଜାମ୍ ଥିଲା ଆମର। ଏକ୍ଜାମ୍ ପରେ ସେ ଆମର ସୁଶାନ୍ତ କୁମାର ମଲ୍ଲିକ ଯିଏ ଷ୍ଟୁଡେଣ୍ଟ ଜଣେ, ତାକୁ କ'ଣ ଡାକିକି ପିଅନ୍ ମାନେ ଡାକିକି ପ୍ରିନ୍ସିପାଲ୍ ଚେମ୍ବରରେ କ'ଣ ପ୍ରିନ୍ସିପାଲ୍ ଗାଳି ଗୁଲଜ କରିଛନ୍ତି। କଲା ପରେ ତାକୁ ଧସ୍ତାଧସ୍ତି କରିକି ତାକୁ ବାହାରକୁ ଫୋପାଡ଼ି ଦେଲେ। ତାକୁ ମୁଁ ଉଠେଇକି ନେଇକି ଗଲି, ଉଦଳା ଗଲି। ଉଦଳା କାମ କ'ଣ ଥିଲା ଆମର ସବୁ ସାରିକି, କାମ ସାରିକି ଆସିଲା ବେଳେ କିଛି ଗାଁ ଲୋକ ତାକୁ ଉଠେଇକି ମାନେ ମୋ ପାଖରୁ ଛଡ଼େଇକି ନେଇ ଆସିଲେ। ଆଉ ଛକରେ ତାକୁ 100-150 ଲୋକ ଭିତରେ ତାକୁ କରୋନା ପେସେଣ୍ଟ ତୁ କାହିଁ ବାହାରେ ବୁଲୁଛୁ, ଇଏ କରିବା ସେ ତୋତେ ପିଟିକି ମାରିକି ହାନି ଟିକି ଟିକି କରିଦେବା, ତୁ ବାହାରୁ ଆସିକି ଏଠି ପଢ଼ୁଛୁ, ଆଉ ଏମିତି କହିକି ତାକୁ ପୁରା ବେଜିତ କରିଛନ୍ତି ଛକରେ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ନ୍ୟୁଜ୍ 11 ଓଡ଼ିଶା।